ଅପରେସନ୍ ପ୍ରହାର ଜରିଆରେ ପୁଣି ଜଣେ ନିଶା ବେପାରୀଙ୍କ ଘର ଉପରେ ପ୍ରହାର କରାଯାଉଛି। ଇଏ ହେଉଛି ତାଜା ଚିତ୍ର ଆପଣ ଦେଖୁଛନ୍ତି, ଶହୀଦନଗର ଥାନା ଅଞ୍ଚଳରେ ଜଣେ ନିଶା ବେପାରୀଙ୍କ ଘର ଏବଂ ଏ ନିଶା ବେପାରୀଙ୍କୁ ବାରମ୍ବାର ତାଗିଦ ସତ୍ତ୍ୱେ ନିଶା ବେପାର ନ ଛାଡ଼ିବାରୁ ବର୍ତ୍ତମାନ ତାଙ୍କର ଏଇ ଯେଉଁ ଦୋକାନ ଘର ଆପଣ ଦେଖୁଛନ୍ତି କିଭଳି ଭାବେ ଭଙ୍ଗା ଯାଉଛି ଏବଂ ବିଏମ୍ସି ଶହୀଦନଗର ଥାନା ପୋଲିସର ସହାୟତାରେ ବର୍ତ୍ତମାନ ଏ ଘରକୁ ଭଙ୍ଗା ଯାଉଛି। କାରଣ ଯେତେବେଳେ ଆପଣ ଜାଣିଛନ୍ତି, ଅପରେସନ୍ ପ୍ରହାର ମାଧ୍ୟମରେ ରାଜଧାନୀ ଏବଂ ଏହାର ଆଖପାଖ ଅଞ୍ଚଳରେ ଥିବା ବିଭିନ୍ନ ନିଶା ବେପାରୀଙ୍କୁ ଟାର୍ଗେଟ କରାଯାଇଛି ଏବଂ ରାଜଧାନୀ ଏବଂ ଏହାର ଆଖପାଖରୁ ନିଶା ମୁକ୍ତ କରିବା ପାଇଁ ଏ ପ୍ରୟାସ ଆରମ୍ଭ ହୋଇଛି ଏବଂ ଅପରେସନ୍ ପ୍ରହାର ଜରିଆରେ ବର୍ତ୍ତମାନ ଏ ପ୍ରହାର କରାଯାଉଛି। ପ୍ରଚଣ୍ଡ ପ୍ରହାରରେ ଯେଉଁ ନିଶା ବେପାରୀ ରହିଛନ୍ତି ତାଙ୍କ ଘରଗୁଡ଼ିକୁ ଭଙ୍ଗାଯାଉଛି, ଦୋକାନ ଘର ଭଙ୍ଗାଯାଉଛି। ଉଦ୍ଦେଶ୍ୟ ରହିଛି ରାଜଧାନୀକୁ ନିଶାମୁକ୍ତ କରିବା। ଏବଂ ଆପଣ ଦେଖୁଛନ୍ତି, ଏ ହେଉଛି ଶହୀଦନଗର ଥାନା ଅଞ୍ଚଳର ଦୃଶ୍ୟ, କିଭଳି ଭାବେ ଜଣେ ନିଶା ବେପାରୀ ବାରମ୍ବାର ନିଶା ବେପାରରେ ଲିପ୍ତ ରହୁଥିଲେ। ତାଙ୍କୁ ଯେତେବେଳେ ବାରମ୍ବାର ବାରଣ କରାଯାଇଥିଲା, ଜେଲ୍ ପଠାଯାଇଥିଲା, ତାପରେ ବି ସେ ଜେଲ୍ରୁ ମୁକୁଳିବା ପରେ ନିଶା ବେପାରରେ ଲିପ୍ତ ରହୁଥିଲେ, ଯାହାକୁ ଆଧାର କରି ଆଜି ତାଙ୍କ ଘରକୁ ଭଙ୍ଗାଯାଇଛି। ଏବଂ ଆପଣ ଦେଖିପାରୁଥିବେ କିଭଳି ଭାବେ ମାଟିରେ ମିଶୁଛି ନିଶା ବେପାରୀଙ୍କ ଘର। ଏବଂ ଆପଣ ଦେଖିପାରୁଥିବେ, କିଛି ଦିନ ତଳେ ଆପଣ ଦେଖୁଥିବେ ସ୍ପେଶାଲ ଯେଉଁ ରହିଛନ୍ତି ସ୍ପେଶାଲ ଟାସ୍କ ଫୋର୍ସ STF ଦ୍ୱାରା ଏ ଯେଉଁ ନିଶା ବେପାରୀ ଆପଣ ଦେଖିପାରୁଥିବେ ଏଇ ଦୋକାନ ଉପରେ ରେଡ୍ କରାଯାଇଥିଲା ଏବଂ ଏଠାରୁ ନିଶା ସାମଗ୍ରୀ ଜବତ ହୋଇଥିଲା ଏବଂ ଏହାପରେ STF ଏମାନଙ୍କୁ ଗିରଫ ମଧ୍ୟ କରିଥିଲା। କିନ୍ତୁ ପରବର୍ତ୍ତୀ ସ୍ଥିତିରେ ଇଏ ଫେର ମୁକୁଳିବା ପରେ, ଜେଲରୁ ମୁକୁଳିବା ପରେ ପୁଣି ନିଶା କାରବାରରେ ଲିପ୍ତ ରହୁଥିଲେ। ଏନେଇ ଯେତେବେଳେ ଅଭିଯୋଗ ଆସିଛି, ଏକ ଲିଷ୍ଟ ପ୍ରସ୍ତୁତ ହୋଇଛି। ରାଜଧାନୀ ସମେତ ଏହାର ଆଖପାଖରେ ଥିବା ଯେଉଁ ନିଶା ବେପାରୀଙ୍କର ତାଲିକା ପ୍ରସ୍ତୁତ ହେଇଛି, ସେଇ ତାଲିକା ଆଧାରରେ ବର୍ତ୍ତମାନ ଏମାନଙ୍କର ଘର ଭଙ୍ଗାଯାଉଛି। ବାହାରୁ ଆପଣ ଦେଖିପାରୁଥିବେ କିଭଳି ଭାବେ ଏକ ଭେରାଇଟି ଷ୍ଟୋରର ଦୃଶ୍ୟ ଆପଣ ଦେଖିପାରୁଥିବେ, କିନ୍ତୁ ଏହାରି ଭିତରେ ଗଞ୍ଜେଇ ସିଗାରେଟ୍ ଠାରୁ ଆରମ୍ଭ କରି ବ୍ରାଉନ୍ ସୁଗାର ପର୍ଯ୍ୟନ୍ତ ସମସ୍ତ ନିଶା ଦ୍ରବ୍ୟ ଏଠାରେ ମିଳୁଥିଲା ଏବଂ ଏନେଇ ଏ ଦୋକାନୀ ଜଣକୁ ଗିରଫ ମଧ୍ୟ କରାଯାଇଥିଲା। ଏ ଦୋକାନୀକୁ ଗିରଫ କରିବା ପରେ ତାଙ୍କୁ ସୁଧୁରିବା ପାଇଁ ପ୍ରୟାସ ମଧ୍ୟ ଜାରି କରାଯାଇଥିଲା, କିନ୍ତୁ ପରବର୍ତ୍ତୀ ସ୍ଥିତିରେ ଇଏ ଦୋକାନରୁ ଇଏ ନିଶା ବେପାରୀ ଗିରଫ ହେବା ପରେ, ମୁକୁଳିବା ପରେ ପୁନଶ୍ଚ ଏ ବେପାର ଆରମ୍ଭ କରିଥିଲେ।
ଆଉ ମଦ ତ ବେଶୀ ବି ବିକ୍ରି ହେଉଛି ରାସ୍ତାଘାଟ ସବୁଠି। ଏବେ ମୋତେ ପୋଲିସ ମୋତେ ନାଲି ଧମକେଇଲା, ତୁ ମଦ। ମୁଁ କହିଲି ମୁଁ କିଛି ଖାଏନି। ହଁ, ମଦ ଦୋକାନ ବନ୍ଦ କରିଦିଅନ୍ତୁ। ମୁଁ ଦୁଃଖ ଲାଗିଲା, ଘର ଭାଙ୍ଗୁଛି ବୋଲି ଦୁଃଖ ଲାଗିଲା। ବେପାର ବନ୍ଦ କରନ୍ତୁ। ଯେଉଁମାନେ ଚୋରା ବେପାର କରୁଛନ୍ତି କି ମଦ ଗଞ୍ଜେଇ ବିକୁଛନ୍ତି, ବନ୍ଦ କରୁଛନ୍ତି ନା। ଆପଣ ଏଇଟା ଇଏ କରିବେ ନା, ଏଇ ମଦ ଦୋକାନ ବନ୍ଦ କରିଦିଅନ୍ତୁ। ଯଦି ନା ଭୁଲ ନାହିଁ ତ ମଦ ଦୋକାନ ବନ୍ଦ କରନ୍ତୁ, ନିଶା ଜିନିଷ ସବୁ ବନ୍ଦ କରନ୍ତୁ। ସବୁଆଡ଼ୁ ବିକ୍ରି ହେଉଛି। ହେଲା, କରନ୍ତୁ, ବନ୍ଦ କରିଦିଅନ୍ତୁ ଆଜ୍ଞା। ଘର ଭାଙ୍ଗିଲା ଆମକୁ ଦୁଃଖ ଲାଗୁଛି। ହେଲା ଆଜ୍ଞା, ବନ୍ଦ ହେଇ ଭଲ ହେଇଛି।
ଆଜ୍ଞା, ଖାଲି ଆମ ଏରିଆ କଥା ମୁଁ କହୁନି, ଟୋଟାଲି ଭୁବନେଶ୍ୱର କଥା ମୁଁ କହିବାକୁ ଯାଉଛି। ମୁଁ ବି ଅଣସଂଗଠିତ ଶ୍ରମିକ ମଞ୍ଚର ଓଡ଼ିଶାର ସଭାପତି ଅଛି। ପ୍ରକୃତରେ ଏ ଯେଉଁ ନିଶା ଗୋଟେ ଜିନିଷ ବୁଢ଼ାମାନଙ୍କୁ ଯାହା କଲା କଲା, ଆଜିକାଲି ଜେନେରେସନରେ ଯେଉଁ ପିଲାମାନେ ଆସୁଛନ୍ତି, 40 ବର୍ଷରୁ ଅଧିକା ସେମାନେ ବଞ୍ଚି ପାରୁନାହାନ୍ତି। ତାଙ୍କ ବାପା ମା' ରାସ୍ତାରେ ବସୁଛନ୍ତି। କାରଣ ଜନ୍ମ କରିଛନ୍ତି ସତ କଥା, ଏ ନିଶା ସେମାନଙ୍କର ଜୀବନ, ଜୀବିକା, ବୃତ୍ତି ସବୁକିଛି ବୁଡ଼ଉଛି। ତେଣୁ ସରକାର ଯଦି ପଦକ୍ଷେପ ନେଉଛନ୍ତି, ନିଶାକୁ ସମ୍ପୂର୍ଣ୍ଣ ଦୁର୍ନୀତି ଭାବରେ ନିର୍ମୂଳ କରନ୍ତୁ। ସେଥିପାଇଁ ଆମେ ବହୁତ ସାଧୁବାଦ ଜଣାଉଛୁ ବିଏମ୍ସି ଏବଂ ଏ ଯେଉଁ ପ୍ରହାର ଯେଉଁ କରିଛନ୍ତି, ଗୋଟେ ଟିମ୍ କରିକିନି ଯେଉଁ କରୁଛନ୍ତି, ସଚେତନ କରୁଛନ୍ତି, ଏଇଟାକୁ ଆମେ ବହୁତ ସ୍ୱାଗତ କରୁଛୁ ଏବଂ ବହୁତ ଧନ୍ୟବାଦ ମଧ୍ୟ ଜଣାଉଛୁ। ନିଶ୍ଚିତ ଭାବରେ ଡର ରହିବ। କାହିଁକି ଶୁଣନ୍ତୁ ଆଜ୍ଞା, ଆମେ ଆମ ଜୀବନ ଜୀବିକା ପାଇଁକା ଗାଁ ଘର ଗଣ୍ଡା ଛାଡ଼ି ଆସିକିନି ବସ୍ତିରେ ଖଣ୍ଡେ କୁଡ଼ିଆ କରିକିନି ଘର କରିକି ରହୁଛୁ। କେଉଁଠି କାମ ଧନ୍ଦା ପାଇଲେ ଆମେ ପେଟ ପୋଷିବୁ। କିନ୍ତୁ ତା ଭିତରେ ଯଦି ଆଜ୍ଞା କାଲି ତାଙ୍କ ଦୁଃଖ ବି ଲାଗୁଛି, କାରଣ ସେ ଲୋକ ବି ଏଠି ପେଟ ପୋଷିବା ପାଇଁକା କରିଥିଲା, କିନ୍ତୁ ଲୋଭଗ୍ରସ୍ତ ହେଇକିନି ନିଶା କାରବାର କରିବା, ଆମେ ନିଶା କାରବାର କରିବା, କିନ୍ତୁ କେଉଁ ପିଲା କେଉଁ ଲୋକ ଆସି ଖାଇକିନି କେଉଁ ଭଳିଆ ପରିସ୍ଥିତିର ସମ୍ମୁଖୀନ ହେଉଛି, ତା ପରିଣାମ ମିଳିଲା। ଏବଂ କେଉଁ ପିଲାମାନେ ସବୁତକ ବିଟେକ୍ ଏମଟେକ୍ ପିଲାମାନେ ଆସିକିନି ଯେଉଁ ନଷ୍ଟ ହେଇଯାଉଛନ୍ତି, ସେଇଥିରୁ ମୁକ୍ତି ପାଆନ୍ତୁ ଏବଂ ତାଙ୍କ ପିଲାମାନେ, ହଁ, ତା ପିଲାମାନେ ବି ମୁକ୍ତି ପାଆନ୍ତୁ ସେମାନେ। ଆଜ୍ଞା, ଘର ଭାଙ୍ଗିଲା ବୋଲି ଖୁସି ହେଉନି, କିନ୍ତୁ ଏ ଯେଉଁ ନିଶା ବେପାର ବନ୍ଦ ହେଲା ବୋଲି ବହୁତ ଖୁସି ହେଉଛି।
ଯାହାକୁ ନେଇ ବର୍ତ୍ତମାନ ସ୍ଥିତିରେ ଆପଣ ଦେଖୁଥିବେ ଏ ଘର ନିଶା ବେପାରୀଙ୍କ ଘର ଭଙ୍ଗାଯାଉଛି। କେବଳ ଏହା ନୁହେଁ, ତାଲିକାରେ ଥିବା ସବୁ ନିଶା ବେପାରୀଙ୍କ ଘରକୁ ଏଭଳି ଭାବେ ଭଙ୍ଗାଯିବ ଏବଂ ପରବର୍ତ୍ତୀ ସ୍ଥିତିରେ ସମଗ୍ର ରାଜଧାନୀକୁ ନିଶାମୁକ୍ତ କରିବା ପାଇଁ ଯୋଜନା କରିଛି କମିଶନରେଟ୍ ପୋଲିସ। ଭୁବନେଶ୍ୱର କ୍ୟାମେରା ପର୍ସନ ଶୁଭମଙ୍କ ସହ ସରୋଜ କୁମାର ରାଉତଙ୍କ ରିପୋର୍ଟ, ରିପୋର୍ଟର୍ସ ଟୁଡେ।